ରାୟକୁ ପ୍ରତ୍ୟାହାର କରିବା ଆମର ଦାବି।
ଆଜି ଭାରତ ବନ୍ଦ। ତେବେ ଏହାର ପ୍ରଭାବ ମାଥିଲି ବ୍ଲକରେ ମଧ୍ୟ ପଡ଼ିଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଏ ହେଉଛି ଚିତ୍ର। କେମିତି ତମାମ ଭାରତ ବନ୍ଦ କିପରି ସଫଳ କରାଯିବ, 12 ଘଣ୍ଟିଆ ଭାରତ ବନ୍ଦକୁ ତମାମ ଜାତୀୟ ଜନଜାତି, ଅନୁସୂଚିତ ଜାତୀୟ ଜନଜାତି ବର୍ଗର ତମାମ ନେତାମାନେ ଏକତ୍ରିତ ହୋଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ କ୍ରିମିନାଲ ଲୟର ରହିଛି, ତାହାକୁ ସମ୍ପୂର୍ଣ୍ଣ ଭାବରେ ଏମାନେ ବିରୋଧ କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ଯେଉଁ ସୁପ୍ରିମକୋର୍ଟର ନିର୍ଦ୍ଧାରଣ ମାଧ୍ୟମରେ ଯେଉଁ ଅନୁସୂଚିତ ଜାତୀୟ ଜନଜାତି ବର୍ଗର ଭାଗିଦାରୀ ଆରକ୍ଷଣକୁ ସମାପ୍ତର ଯେଉଁ ଷଡ଼ଯନ୍ତ୍ର ହେଇଛି, ସେ ଉପରେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଆଲୋଚନା କରିବା। ଆମ ସହିତ ଅଛନ୍ତି ଡମ୍ ସମାଜର ସଭାପତି। କ'ଣ ଦେଖୁଛନ୍ତି, କେମିତି ସବୁ ବନ୍ଦ ସଫଳ କରୁଛନ୍ତି?
ଜିନ୍ଦାବାଦ। ଆଜି ସୁପ୍ରିମକୋର୍ଟ ଆମର ଆଦିବାସୀ ହରିଜନ ମାନଙ୍କର କୋଟା ଉପରେ ଯେଉଁ ଆରକ୍ଷଣ ଲଗାଇଛନ୍ତି, ତାର ବିରୋଧରେ ଆଜି ସାରା ଭାରତ ବନ୍ଦ ଅଛି। ଭାରତ ବନ୍ଦ ଡାକରାରେ ଆଜି ଆମର SC ST କ୍ରିୟାନୁଷ୍ଠାନ କମିଟି ମାଲକାନଗିରି ତରଫରୁ ଆଜି ମାଥିଲି ଆମେ ବନ୍ଦ କରିଛୁ। ଗାଡ଼ି ଘୋଡ଼ା ଅକାଚକା ସବୁ ବନ୍ଦ କରୁଛୁ, ଦୋକାନ ବଜାର ସବୁ ବନ୍ଦ ଅଛି। ତେଣୁ ଆମର ଏ ଦାବିକୁ ସୁପ୍ରିମକୋର୍ଟ ପ୍ରତ୍ୟାହାର କରନ୍ତୁ। ରାଷ୍ଟ୍ରପତିଙ୍କ ବିନା ଅନୁମତିରେ ଯେଉଁ ମନଇଚ୍ଛା ରାୟ ଦେଉଛନ୍ତି, ତାକୁ ବନ୍ଦ କରନ୍ତୁ। ତାର ବିରୁଦ୍ଧରେ ଆଜି ମାଲକାନଗିରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ମାଥିଲି ବଜାର ଟୋଟାଲ ବନ୍ଦ ରଖିଛୁ ଆମେ ସବୁ।
ନିହାତି ଭାବରେ ଶୁଣୁଥିଲେ, ତମାମ ଆଦିବାସୀ ଓ ଦଳିତ ସମ୍ପ୍ରଦାୟର ତମାମ ନେତାମାନେ ଉପସ୍ଥିତ ଅଛନ୍ତି। ଯେପରି ଭାବରେ ସୁପ୍ରିମକୋର୍ଟର ଗୋଟେ ଆରକ୍ଷଣ ବ୍ୟବସ୍ଥା ଉପରେ ଯେଉଁ କ୍ରିମି ଲୟର ରହିଛି, ତାହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଉଛି। ଆଚ୍ଛା, କ'ଣ ସବୁ ଦାବି ଆପଣମାନଙ୍କର ରହିଛି?
ଆମର ମୁଖ୍ୟ ଦାବି ହେଲା, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ST SC ଉପରେ ଯେଉଁ କୋଟା ଉପରେ କୋଟା ସେମାନେ ଯେଉଁ ବର୍ଗୀକରଣ କରିବା ନିମନ୍ତେ ଯେଉଁ ସ୍ଥିର କରିଛନ୍ତି, ତେଣୁକରି ଆମେ ଭାରତ ସାରା ଆମେ ତାକୁ ବିରୋଧ କରୁଛୁ। ଯେହେତୁ ଆମର ଯେଉଁ ST SC quota ଯେଉଁ ମୂଳ ନିବାସୀ ଭାବରେ ଆମେ ଯାହା ରହିଛୁ ଆଉ ଆଗକୁ ରହିବୁ। ତେଣୁକରି ଏଇ ଆମର ST SC ଭାଇମାନେ ଯେଉଁପରି ଆମେ ଆମର ଯେଉଁ କୋଟାକୁ ଆମେ ସବୁଦିନ ପାଇଁ ବଜାୟ ରଖିବା ପାଇଁ ଏ ଆଜି ଆମେ ବନ୍ଦ ଡାକରା ଦେଇଛୁ।
କେତେ ଜଣ ତମାମ କେତେ ଜଣ ଆପଣଙ୍କର ନେତୃବୃନ୍ଦ ଅଛନ୍ତି? କେତେଟା ପର୍ଯ୍ୟନ୍ତ ଏ ବନ୍ଦ ପାଳନ ସଫଳ ହେବ?
ଦେଖନ୍ତୁ ସାର୍, ଆମର ଆଜି ମାଲକାନଗିରି ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଏବଂ ମାଲକାନଗିରି ଜିଲ୍ଲା କ୍ରିୟାନୁଷ୍ଠାନ SC ST joint action committee ତରଫରୁ ଆଜି ଆମେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ଭାରତ ବନ୍ଦ ବା ମାଲକାନଗିରି ଜିଲ୍ଲା ଟୋଟାଲ 7ଟି ବ୍ଲକର ଟୋଟାଲ ବନ୍ଦ ଡାକରା ଦେଇଛୁ। ଏ ବନ୍ଦଟାକୁ ଆମେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ବନ୍ଦ ଡାକରାରେ ବସିବୁ। ଆମର କମ୍ ସେ କମ୍ ଲୋକ 2000ରୁ ଉର୍ଦ୍ଧ୍ୱ ଲୋକ ହେବେ। ମାଥିଲି SC ST joint action committee ତରଫରୁ କରାହେଉଛି।
ନିହାତି ଭାବରେ ଯାହା ଶୁଣୁଥିଲେ, ତମାମ ନେତାମାନେ ଅଛନ୍ତି, ଅନ୍ୟ ଜଣେ ମଧ୍ୟ ଅଛନ୍ତି, ଆଲୋଚନା କରିବା। କେମିତି ଦେଖୁଛନ୍ତି ଭାରତ ବନ୍ଦ ଆଜି ଯେଉଁ ସଫଳତା?
ହଁ, ଆଜିର ସଫଳତା ସୁନିଶ୍ଚିତ ଭାବରେ ହେବ। ଯେହେତୁ ଆମର ଏକଥା ଅଛି, ମୂଳରୁ ରହିଛୁ ମଧ୍ୟ। କିନ୍ତୁ ୟା ଉପରେ ଆମର ଯେଉଁ ଆଦିବାସୀ ହରିଜନ କୋଟା ଉପରେ ଯଦି କୌଣସି ରୋକ ଲାଗିଲେ ଜୀବନ ଚାଲିଯିବ ପଛେ, କେବେ ମଧ୍ୟ ଆମେ ତାକୁ ନାଇକି ଆମେ ରଖିବାକୁ ଦେବୁ ନାହିଁ।
ନିହାତି ଭାବରେ ଏ ଥିଲା ମାଥିଲର ଚିତ୍ର। ତମାମ ଅକ ଚକ, ଏମିତିକି ଦୋକାନ ବଜାର ତମାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଭାରତକୁ ଯେପରି 12 ଘଣ୍ଟିଆ ବନ୍ଦରେ ଏକ ଧାରାରେ ସାମିଲ କରି ଯେପରି ସଫଳତା ହାସଲ କରିବା, ସେ ନେଇ ତମାମ ନେତୃବୃନ୍ଦ ଏକାଠି ହୋଇଛନ୍ତି। ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦକୁ ରଖାଯିବ। ଏମିତିକି ଯାନବାହନ ଚଳାଚଳ, ଯେଉଁ ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଆଗାମୀ ଦିନରେ ଯେଉଁ କ୍ରିମିନାଲ ଲୟର ସୁପ୍ରିମକୋର୍ଟ ଯେଉଁ ଆଦେଶକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଇଛି, ଆଗାମୀ ଦିନରେ ମଧ୍ୟ ଏହି ବିରୋଧାଭାସ ଜାରି ରହିବ ବୋଲି କ୍ରିୟାନୁଷ୍ଠାନ କମିଟି ତରଫରୁ ଯାହା ସୂଚନା ଦିଆଯାଇଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।